ବିଶୃଙ୍ଖଳାରେ କଂଗ୍ରେସ କବର ଦେବ ନା ସେଥିରେ ଲଗାଇବ ମୋହର? ଦଳର ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ହାତରେ ଆଉ ମାତ୍ର 2 ଦିନ ଥିବାବେଳେ ଏଯାଏ ସ୍ପଷ୍ଟ ହୋଇପାରିଲାନି ଗେହଲଟ ଲଢ଼ିବେ କି ନାହିଁ। ଶୁଣିବାକୁ ମିଳୁଛି ଗେହଲଟ କାଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ମୁଡ୍ରେ ନାହାନ୍ତି। ସେପଟେ ଦଳର ଅନ୍ୟ ଦିଗ୍ଗଜ ବି ନେତୃତ୍ୱ ନେବାକୁ ରାଜି ହେଉନାହାନ୍ତି। ତେଣୁ ଏଭଳି ସ୍ଥିତିକୁ ନେଇ ଦୋ ଛକିରେ କଂଗ୍ରେସ ନେତାଏ କିନ୍ତୁ କହୁଛନ୍ତି ସବୁ ଶୀଘ୍ର ଠିକ୍ଠାକ୍ ହୋଇଯିବ, କିନ୍ତୁ ଦିଗ୍ବିଜୟ ସିଂଙ୍କ ନାମକୁ ନେଇ ହାଇକମାଣ୍ଡ ଏବେ ଏକ୍ସପ୍ଲୋର କରୁଥିବା ଶୁଣିବାକୁ ମିଳୁଛି। କଣ ହେବ କଂଗ୍ରେସର ରାଜସ୍ଥାନ ସ୍ଥିତି? କଣ ହେବ କଂଗ୍ରେସର ସାଂଗଠନିକ ନିର୍ବାଚନ? ଗେହଲଟ ନିର୍ବାଚନ ଲଢ଼ିବେ ନା ନାହିଁ? ଲଢ଼ିବାକୁ ତାଙ୍କୁ ସୁଯୋଗ ଦିଆଯିବ ନା ନାହିଁ? ହାତରେ ଆଉ ମାତ୍ର 2 ଦିନ। 30 ତାରିଖରେ ସରିବ ଦଳର ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ଯାଏଁ କିଛି ସ୍ପଷ୍ଟ ହୋଇପାରୁନି। ଅଶୋକ ଗେହଲଟ ନାମାଙ୍କନ ଭରିବେ କି ନାହିଁ ତାହା ଏଯାଏ ସ୍ପଷ୍ଟ ହେଲାନି। ସବୁକିଛି ଅଟକି ରହିଛି ରାଜସ୍ଥାନରେ। ଅଶୋକ ଗେହଲଟ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ରାଜି ହେବା ପରେ କେନ୍ଦ୍ରୀୟ ନେତୃତ୍ୱ ରାଜସ୍ଥାନ ରାଜନୀତିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗେହଲଟଙ୍କ ଅନୁଗତ ବିଧାୟକ ପୁରାଇ ଦେଲେ କେ। ଗେହଲଟ କିନ୍ତୁ କହୁଛନ୍ତି ତାଙ୍କ ହାତରେ କିଛି ନାହିଁ। ସେପଟେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତାଙ୍କ ରିପୋର୍ଟରେ ଗେହଲଟଙ୍କ ନାଁ ମଧ୍ୟ ନେଇନାହାନ୍ତି। ରାଜସ୍ଥାନ କନ୍ଦଳ ପାଇଁ 3 ଜଣ ଦଳୀୟ ବିଧାୟକ ଶାନ୍ତି ଧରିୱାଲ, ମହେଶ ଯୋଶୀ ଏବଂ ଧର୍ମେନ୍ଦ୍ର ରାଠୋରଙ୍କୁ ନୋଟିସ୍ ହେବା ପରେ ଗେହଲଟ କିଛି ମାତ୍ରାରେ ଟ୍ରାକକୁ ଫେରିଥିବା ଜଣାପଡ଼ିଛି। କଂଗ୍ରେସ ହାଇକମାଣ୍ଡଙ୍କ ସହ ସେ କଥା ହୋଇଛନ୍ତି। ପୁଣି ଦିଲ୍ଲୀ ଆସି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଅଶୋକ ଗେହଲଟ କିଛି ଜାଣିନଥିବା ଯେତେ କହୁଥିଲେ ମଧ୍ୟ ରାଜସ୍ଥାନ ବିଶୃଙ୍ଖଳା ପାଇଁ ସେ ଯେ ସମ୍ପୂର୍ଣ୍ଣ ଦାୟୀ ଏହା ଅସ୍ୱୀକାର କରିହେବନି। କାରଣ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଜୟପୁର ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବିଧାୟକ ଦଳଙ୍କ ବୈଠକ ଡକାଇଥିଲେ, ତାହା କଣ ଗେହଲଟଙ୍କୁ ଜଣାଯାଇନଥିଲା ନା ସେ ଜାଣିନଥିଲେ? କିଛି ଜାଣିନଥିବା ବ୍ୟକ୍ତି ବି କହିବେ ନିଶ୍ଚିତ ଭାବେ ଜଣାଯାଇଥିବ ଏବଂ ଗେହଲଟ ତାହା ନିଶ୍ଚିତ ଜାଣିଥିବେ। କିନ୍ତୁ ପରେ କହୁଛନ୍ତି ବିଧାୟକମାନେ କାହିଁକି ଏଭଳି କେଁ ପୁରାଇଲେ, ସେ କିଛି ଜାଣିନାହାନ୍ତି, ତାଙ୍କ ହାତରେ କିଛି ନାହିଁ। ଏଭଳି ସ୍ଥିତିରେ କଣ ବୁଝିବାକୁ ହେବ? ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜସ୍ଥାନରେ ଯାହା ବି କିଛି ହୋଇଛି ସେସବୁ ଗେହଲଟଙ୍କ ଜାଣତରେ ଏବଂ ସବୁକିଛି ସେ ଜାଣିଶୁଣି କରାଇଛନ୍ତି। ଦଳୀୟ ନିଷ୍ପତ୍ତି ବିରୋଧରେ ରାଜସ୍ଥାନରେ ଯାହା କିଛି ହେଲା ତାହା ଗୁରୁତର ବିଶୃଙ୍ଖଳା ବ୍ୟତୀତ ଆଉ କିଛି ନୁହେଁ। ଏହା କେବଳ ଗେହଲଟଙ୍କ ବିଶୃଙ୍ଖଳିତ ଆଚରଣକୁ ଦେଖାଉନି, ବରଂ ରାଜସ୍ଥାନରେ ତାଙ୍କ ନେତୃତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଡାକିଥିବା ବୈଠକକୁ ଅନୁଗତ ବିଧାୟକମାନେ ଆସିବାକୁ ସମନ ଜାରି କରିନଥିଲେ ଗେହଲଟ? ଯେଉଁ ବିଧାୟକମାନେ ସାମ୍ନାକୁ ଆସି ଖୋଲାଖୋଲି ବିଦ୍ରୋହ କଲେ, କାହିଁକି ସେମାନଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଭାବେ ପଦକ୍ଷେପ ନେଇନାହାନ୍ତି? ଏସବୁକୁ ଯଦି ଦେଖିବା, ରାଜସ୍ଥାନ କନ୍ଦଳ ହିଁ ଅଶୋକ ଗେହଲଟଙ୍କ ବିଶୃଙ୍ଖଳିତ ଆଚରଣର ସ୍ପଷ୍ଟ ପ୍ରମାଣ ଦେଉଛି। ଖାଲି ସେତିକି ନୁହେଁ, ତାଙ୍କ ନେତୃତ୍ୱକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ଯେଉଁ ନେତା ନିଜ ରାଜ୍ୟରେ ନେତୃତ୍ୱ ସଠିକ୍ କରିପାରୁନାହାନ୍ତି, ସେ ପୁରା ଦେଶର କଂଗ୍ରେସକୁ କେମିତି ଦେବେ ନେତୃତ୍ୱ? ପୁଣି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯଦି ତାଙ୍କ ଦଳୀୟ ବିଧାୟକ ମାନୁନାହାନ୍ତି, ପୁରା ଦେଶର କଂଗ୍ରେସ ନେତା ଓ କର୍ମୀ କେମିତି ତାଙ୍କ ନେତୃତ୍ୱକୁ ଗ୍ରହଣ କରିବେ? କଂଗ୍ରେସ ନେତାଏ କିନ୍ତୁ କହୁଛନ୍ତି ଭିନ୍ନ କଥା। ଏବେ ବି ସେମାନଙ୍କ କଥାରୁ ଗେହଲଟଙ୍କ ପ୍ରତି ଥିବା ସଫ୍ଟ କର୍ଣ୍ଣର ସ୍ପଷ୍ଟ ହୋଇଯାଉଛି।
This is entire this thing will be solved with smoothly very soon. That's what I'm telling you. Day after tomorrow evening, you know that who is going to be filed the nomination finally. Then there will be a contest. If there will be a contest or there will be a unanimous, you will see that. It will happen coolly, smoothly, peacefully. Everything will happen.
Ashok Gehlot अगर अब पार्टी की प्रेसिडेंटशिप के लिए नॉमिनेशन फाइल नहीं उनसे कराया जाता तो ये भारतीय जनता पार्टी के हाथ में एक हथियार दे देंगे कि इसका मतलब है कि कौन कांग्रेस पार्टी का अध्यक्ष बने कौन ना बने, इसका फैसला कहीं और से हो रहा है। अगर अशोक गहलोत ये ऐलान कर चुके कि मैं नॉमिनेशन फाइल करूंगा तो उन्हें नॉमिनेशन फाइल करना चाहिए।
ପୁରା ଘଟଣାକ୍ରମକୁ ଦେଖିଲେ ସାଂଗଠନିକ ନିର୍ବାଚନ କରିବାକୁ କଂଗ୍ରେସର ଆନ୍ତରିକତା ନାହିଁ କିମ୍ବା ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ ନେବାକୁ କୌଣସି ଅଣଗାନ୍ଧୀ ଆଦୌ ଆଗ୍ରହୀ ନୁହନ୍ତି। ସୋନିଆ ଏବଂ ରାହୁଲ ଗାନ୍ଧୀ ରାଜି ନ ହେବାରୁ କେବଳ ଔପଚାରିକତା ପୂରଣ କରିବାକୁ କଂଗ୍ରେସ ଦଳରେ ଅଧ୍ୟକ୍ଷ ନିର୍ବାଚନ ହେଉଥିବା ଜଣାପଡ଼ିଛି। ପୁଣି ନେତୃତ୍ୱ ନେବାକୁ ରାଜି ନ ହୋଇ ନେତୃତ୍ୱକୁ ପୁରା ହାତ ମୁଠାରେ ରଖିବାକୁ ଗାନ୍ଧୀ ପରିବାର ସମ୍ପୂର୍ଣ୍ଣ ପ୍ରୟାସ ଚଳାଇଛନ୍ତି।
ଯଦି ଏହା ନୁହେଁ, ତେବେ କାହିଁକି ଗେହଲଟଙ୍କୁ ଅଧ୍ୟକ୍ଷ ନିର୍ବାଚନ ଦୌଡ଼ରୁ ଖୋଲାଖୋଲି ଭାବେ ଆଉଟ୍ କରୁନାହାନ୍ତି? କାହିଁକି ଶେଷ ପର୍ଯ୍ୟନ୍ତ ସବୁକିଛି ଝୁଲାଇ ରଖାଯାଇଛି? ଶୁଣିବାକୁ ମିଳୁଛି, ରାଜସ୍ଥାନ କନ୍ଦଳକୁ ନେଇ ଗେହଲଟଙ୍କ ଉପରେ ଗୁରୁତର ଭାବେ ଖପ୍ପା ହୋଇଛନ୍ତି ହାଇକମାଣ୍ଡ, କିନ୍ତୁ ବିକଳ୍ପ ମିଳୁନାହାନ୍ତି। ଅନେକଙ୍କ ନାଁ ଚର୍ଚ୍ଚା ହେଉଛି। କୁମାରୀ ଶୈଳଜା, କେସି ବେଣୁଗୋପାଳ, ଦିଗ୍ବିଜୟ ସିଂ, କମଲନାଥ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଚର୍ଚ୍ଚା ହେଉଛି। ସେପଟେ ଶଶି ଥରୁର ନାମାଙ୍କନ ଭରିସାରିଥିଲେ ମଧ୍ୟ ତାଙ୍କ ନାଁକୁ ନେଇ ସେତେଟା ଚର୍ଚ୍ଚା ହେଉନି। ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ଲଢ଼ିବାକୁ ଅରାଜି, କିନ୍ତୁ ଦଳ ଯେଉଁ ଦାୟିତ୍ୱ ଦେବ ସେଥିରେ ତାଙ୍କର ଆପତ୍ତି ନଥିବା କହୁଛନ୍ତି। ଦିଗ୍ବିଜୟ ସିଂ ଗୁରୁବାର ନାମାଙ୍କନ ଭରିବେ, କିନ୍ତୁ ଶଶି ଥରୁରଙ୍କ ଭଳି ତାଙ୍କ ନାଁ ବି ଚର୍ଚ୍ଚା ଧରୁନି। ପବନ ବଂଶଲ ଫର୍ମ ନେଇଛନ୍ତି, କିନ୍ତୁ ନିଜ ପାଇଁ ନୁହେଁ ବୋଲି କହୁଛନ୍ତି। ସେପଟେ କମଲନାଥଙ୍କ କହିବା କଥା, ମଧ୍ୟପ୍ରଦେଶ ନିର୍ବାଚନକୁ ଆଉ ମାତ୍ର ବର୍ଷେ ରହିଲା, ତେଣୁ ସେ ରାଜ୍ୟ ଛାଡ଼ିପାରିବେ ନାହିଁ।
Last time, one of the forms submitted by the Chandigarh Congress was rejected. And so I just wanted to ensure that no nomination paper filed by us as proposers is rejected this time. So I just thought of taking two forms and handing over those to the local Congress president, requesting him to fill in the details clearly. And when we decide finally, we'll just fill in the treasure, the name of the candidate, and you decide ultimately to file it for somebody, you do it. And it was only in that way that I just took these two forms.
मैं दिल्ली गया था, मैंने कांग्रेस अध्यक्ष सोनिया जी से कहा कि मैं मध्य प्रदेश नहीं छोड़ूंगा, 12 महीने बचे हैं, मैं ये जिम्मेदारी, क्योंकि मेरा ध्यान मध्य प्रदेश से हट जाएगा कि सब जगह अभी गुजरात और हिमाचल का चुनाव है, उसके बाद और पूरे हर प्रदेश की रणनीति बनाओ, तो मध्य प्रदेश से मैं अपना ध्यान नहीं मोड़ना चाहता हूँ।
4 ବର୍ଷ ଧରି ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧ ଏବେ ପୁରା କଂଗ୍ରେସକୁ ତଳମୁହାଁ କରିଛି। କଂଗ୍ରେସର ନେତୃତ୍ୱ ଏବଂ ଦଳୀୟ ଶୃଙ୍ଖଳା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ବିଜେପିକୁ ଭଲ ଖୋରାକ ଯୋଗାଇଥିବା ବେଳେ ଦଳୀୟ ବିଧାୟକ ମଧ୍ୟ ଗୁମର ଖୋଲିବାରେ ଲାଗିଛନ୍ତି, ଯାହା ସ୍ପଷ୍ଟ କରିଦେଉଛି ଏତେ ପରେ ବି ରାଜସ୍ଥାନ କଂଗ୍ରେସର ଅନ୍ତଃକନ୍ଦଳ ପ୍ରଶମିତ ହୋଇନି।
जो राजस्थान की स्थिति है वो पूरे कांग्रेस की स्थिति है। कांग्रेस नेतृत्व विहीन है और इसको लेकर के कांग्रेस के लोगों में घोर निराशा है, अनुशासनहीनता है। अब वहां न कोई हाईकमान की सुनने वाला है, सारी इकाइयां अपने में स्वतंत्र हैं और अपने स्वतंत्र ढंग से काम कर रही हैं। और मैं समझता हूं ये कांग्रेस का अंतिम फेज है और इस पर बजाय ये भारत जोड़ो यात्रा के अगर कांग्रेस जोड़ो प्रयास करते तो शायद इनकी कोई ताकत बढ़ती।
उनका जो ये कह सकते हो कि सरकार गिराने वाला घोड़ा जब राजस्थान में प्रवेश किया और राजस्थान के जाबाज 102 विधायक, जिनको मैं आपके माध्यम से सैल्यूट करता हूं और प्रणाम करता हूं कि उन्होंने अशोक गहलोत जी के साथ चट्टान की तरह खड़े रहे, वो न हिले न डुले। और 35 दिन किसे कहते हैं कि होटलों में वो लोग बैठे रहे, उनके घर वाले, उनके सारे लोगों को छोड़ के, वो मुझे उस वक्त भी डराने का और धमकाने का एक प्रयास था। वो किसके माध्यम से हो रहा था? वो सचिन पायलट जो बीजेपी से मिलके मानेसर चले गए हरियाणा पुलिस के प्रोटेक्शन में, ये गद्दारी की उन्होंने। ऐसे गद्दारों को आप लगातार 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 उनको आप वो कर रहे हो। ये राजस्थान की धरती है, ये रणबांकुरों की धरती है, ये पन्ना धाय की धरती है, ये मीना की धरती है, ये वीर तेजाजी और रामदेव जी की धरती है, ये वीर दुर्गादास राठौड़ और राणा प्रताप की धरती है। इन्होंने हमेशा गद्दारों से मुकाबला किया राजस्थान में।
2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ବଳ ଗୋଟାଇବାକୁ କଂଗ୍ରେସ ଚଳାଇଛି ଭାରତ ଯୋଡ଼ୋ ଯାତ୍ରା। କିନ୍ତୁ ଦଳ ବଳ ଗୋଟାଇବ କ'ଣ, ବରଂ ଅନ୍ତଃକନ୍ଦଳ ଏବଂ ବିଶୃଙ୍ଖଳା ପାଇଁ ଅଧିକରୁ ଅଧିକ ଦୁର୍ବଳ ହେବାରେ ଲାଗିଛି, ଲୋକହସା ହେବାରେ ଲାଗିଛି। Bureau report, news 18 Odia.